ଯୁବ ଦୁଃସାହସିକ ସାମ୍ବାଦିକ ତଥା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଆଜି କଟକ ମୁଣ୍ଡୁଳିରେ ହୋଇଥିବା ବୋଟ୍ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କର ମୃତ୍ୟୁ ନେଇ ଏସ୍ସିବି ବଡ଼ ଡାକ୍ତରଖାନାର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମରଣା ଘୋଷଣା କରିଛନ୍ତି। ସେ କହିଛନ୍ତି, ଅରିନ୍ଦମ ଦାସ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିଲା। ତଥାପି ଏକ ଡାକ୍ତରୀ ଟିମ୍ ଠିକ୍ ଭାବେ ତାଙ୍କର ଯାଞ୍ଚ କରିଥିଲା। ତାଙ୍କର ଆଉ ଜଣେ ସହଯୋଗୀ ପ୍ରଭାସ ସିହ୍ନା, ଯିଏକି କ୍ୟାମେରା ପର୍ସନଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କୁ ମେଡିସିନ ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେହିପରି ଓଡ୍ରାଫ୍ର 3 ଜଣ କର୍ମଚାରୀ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ବେଶ୍ ଗୁରୁତର ରହିଛି। ମହାନଦୀରେ କଟକ ମୁଣ୍ଡଳି ବ୍ୟାରେଜରେ ଆଜି ଏକ ଦନ୍ତା ହାତୀ ଫସିଯାଇଛି। ତାକୁ ଉଦ୍ଧାର କରିବା ପାଇଁ ଅପରେସନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର ରିପୋର୍ଟିଂ କରିବାକୁ ଅରିନ୍ଦମ ଦାସ ଓ କ୍ୟାମେରା ପର୍ସନ ପ୍ରଭାସ ସିହ୍ନା ସେଠାକୁ ଯାଇଥିଲେ।
କେତେବେଳେ ଭାଇନା ଘଟଣା କ'ଣ ହେଲା କ'ଣ?
ସାର୍, ଆମେ ଯାଇଥିଲୁ ମାନେ ହାତୀ
ରଞ୍ଜନ, ଆଗକୁ ରଖ। ରଞ୍ଜନ, ଆଗକୁ ରଖ।
ଥିଲା। ବୋଟଟା ଟାଣି ନେଲା ଆଉ ସେଠି ଏମିତି ଭଉଁରୀ ଥିଲା ଯେ ବୋଟଟା ଓଲଟେଇ ହେଇକି ରହିଲା। ଆମେ ଯେତେ ଚେଷ୍ଟା କଲୁ ସେଠୁ ବୋଟଟାକୁ ବାହାର କରିବୁ, ସେଇଟା ବି ଅତି ସମ୍ଭବ ହେଲାନି। ପାଣି ଭିତରେ ମିନିମମ୍ ଆମେ 7 ମିନିଟ୍ ଖଣ୍ଡେ ରହିଥିଲୁ। ତଥାପି ଭଉଁରୀ ଆମେ ବାହାରକୁ ଯେତେ ବାହାରିବାକୁ ଚେଷ୍ଟା କରୁଛୁ, ସେ ଆମକୁ ବାହାର କରିବାକୁ ପାଣି ଏତେ ଭଉଁରୀ ଥିଲା ଯେ ଆମେ ବାହାରି ପାରିଲୁନି। ଆଉ ବହୁତ କଷ୍ଟେ ମଷ୍ଟେ ଆମ ଜୀବନ ବଞ୍ଚେଇ ଆମେ ଆସିଛୁ। ମୁଁ ବି ଜାଣିନି ଏପର୍ଯ୍ୟନ୍ତ ଆମର କେତେ ଜଣ ଆସିଛୁ ଆମେ ମେଡ଼ିକାଲ, କିଏ କେଉଁଠି ଲାଗିଲା ମୁଁ ସେଇଟା କହିପାରିବିନି। ସାର୍, ପାଣି ଆମେ ହାତୀ ଘୋଡ଼ିବାକୁ ଯାଇଥିଲୁ, କରେଣ୍ଟ ଥିଲା, ବୋଟ୍କୁ ଟାଣି ନେଲା ସେ ଯେଉଁ
ଷ୍ଟାର୍ଟ ବନ୍ଦ ହେଇଗଲା କି ବୋଟ୍ର?
ଷ୍ଟାର୍ଟ ସାର୍ ବନ୍ଦ ହେଇଗଲା। ପାଣି ଯେତେବେଳେ ଟାଣି ନେଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ସେଠି ବୋଟ୍ କରକୁ ଯେଉଁ ବ୍ରିଜ୍ କର ସାଇଡ଼୍ ଲାଖିଗଲା, ଯାହାଦ୍ୱାରା କି ବୋଟ୍ଟା କରେ ହେଇକି ରହିଲା ଆଉ ବୋଟ୍ଟା
ବୋଟ୍ ବୁଲି ମାନେ ବୁଡ଼ିନି?
ବୁଡ଼ିଗଲା, ବୋଟ୍ଟା ବି ଓଲଟିଗଲା ସେଇ ସମୟରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।